ମଣିଷର ମୌଳିକ ଆବଶ୍ୟକତା ତିନିଟି, ସେଗୁଡ଼ିକ ହେଲା ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଆଦିମ କାଳରେ ମଣିଷ ନିଜର ଲଜ୍ଜା ନିବାରଣ ପାଇଁ ବସ୍ତ୍ର ପିନ୍ଧୁଥିଲା, କିନ୍ତୁ ଆଜି ମଣିଷ ନିଜର ଲଜ୍ଜା ନିବାରଣ ପାଇଁ ବସ୍ତ୍ର ତ ବ୍ୟବହାର କରୁଛି, କିନ୍ତୁ ବର୍ତ୍ତମାନର ଅତ୍ୟାଧୁନିକ ବସ୍ତ୍ର ଏକ ଫ୍ୟାସନରେ ପରିଣତ ହୋଇଯାଇଛି। ବର୍ତ୍ତମାନ ବହୁତ ଉନ୍ନତମାନର ବସ୍ତ୍ର ତିଆରି କରାଯାଉଛି। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ମୁଁ ହିମାଂଶୁ ଗୁରୁଜୀ। ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଚତୁର୍ଥ ପାଠ ତନ୍ତୁରୁ ବସ୍ତ୍ର ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ବଞ୍ଚି ରହିବା ପାଇଁ ତିନୋଟି ମୌଳିକ ଆବଶ୍ୟକତା ଗୁଡ଼ିକ ମଧ୍ୟରୁ ବସ୍ତ୍ର ଅନ୍ୟତମ। ଏହି ବସ୍ତ୍ର ଉଭୟ ପ୍ରାକୃତିକ ଓ କୃତ୍ରିମ ତନ୍ତୁରୁ ପ୍ରସ୍ତୁତ କରାଯାଏ। ଏହି ତନ୍ତୁ ଗୁଡ଼ିକ ଉଦ୍ଭିଦର ବିଭିନ୍ନ ଅଂଶରୁ ମିଳିଥାଏ ଏବଂ ପ୍ରାଣୀମାନଙ୍କ ଠାରୁ ମଧ୍ୟ ମିଳିଥାଏ। ପଶମ ଓ ରେଶମ ତନ୍ତୁ କେତେକ ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ଯେପରିକି ମେଣ୍ଢା ଓ ଚମରି ଗାଈ ପରି କେତେକ ପ୍ରାଣୀମାନେ ଅଛନ୍ତି ଯେଉଁମାନଙ୍କ ଲୋମରୁ ପଶମ ବା ଉଲ୍ ମିଳେ। ଆମେ ଯେଉଁ ଉଲ୍ରେ ଯେଉଁ ସ୍ୱେଟର, ଜ୍ୟାକେଟ୍ ଇତ୍ୟାଦି ବ୍ୟବହାର କରୁଛୁ, ସେଇ ବସ୍ତ୍ର ବା ସେଇ ପଶମ ବସ୍ତ୍ର ମେଣ୍ଢା, ଚମରି ଗାଈ ପରି ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ସେଭଳି ଆମେ ବିଭିନ୍ନ ପ୍ରକାର ରେଶମ ବା ନାଇଲନର ବସ୍ତ୍ରର ବ୍ୟବହାର କରୁଛୁ। ଏମିତି ରେଶମ କୀଟର କୋଷାରୁ ରେଶମ ବା ସିଲ୍କ ମିଳିଥାଏ। ବର୍ତ୍ତମାନ ଦେଖିବା ଯେ ପଶମ କେଉଁ କେଉଁ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ମେଣ୍ଢା, ଛେଳି, ଚମରି ଗାଈ, ଓଟ, ଲାମା ଓ ଆଲପାକା। ଏ ଲାମା, ଆଲପାକା ସାଧାରଣତଃ ଦକ୍ଷିଣ ଆଫ୍ରିକାରେ ଦେଖାଯାଆନ୍ତି। ଏହି ପଶୁମାନଙ୍କ ଠାରୁ ଆମେ ପଶମ ପାଇଥାଉ। ମେଣ୍ଢା ଶରୀରରେ ଦୁଇ ପ୍ରକାରର ଲୋମ ଥାଏ, ମୋଟା ଲୋମ ଆଉ ନରମ ଲୋମ। ନରମ ଲୋମ ସମସ୍ତଙ୍କର ପସନ୍ଦ। ସମସ୍ତେ ନରମ ଲୋମ ବ୍ୟବହାର କରିବା ପାଇଁ, ନରମ ବସ୍ତ୍ର ବା ନରମ ସ୍ୱେଟର ବା ନରମ ଜ୍ୟାକେଟ୍ ପିନ୍ଧିବା ପାଇଁ, ବ୍ୟବହାର କରିବା ପାଇଁ ସମସ୍ତେ ଭଲ ପାଆନ୍ତି। ତେଣୁ ଆଜିକାଲି ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି ବୈଜ୍ଞାନିକ ପଦ୍ଧତିରେ। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ଆଜିକାଲି ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ବୁଝିହେଲା ତ? ବର୍ତ୍ତମାନ ଆମେ ଦେଖିବା ଆମ ଦେଶରେ ବିଭିନ୍ନ ରାଜ୍ୟମାନଙ୍କରେ ଭିନ୍ନ ଭିନ୍ନ ଜାତିର ମେଣ୍ଢାମାନେ ସବୁ ଦେଖାଯାଆନ୍ତି। ବର୍ତ୍ତମାନ ତାର ଗୋଟେ ବିବରଣୀ ଆମେ ଦେଖିବା। ବର୍ତ୍ତମାନ ଦେଖ, ଇଏ ହେଉଛି ଲୋହି ମେଣ୍ଢା। ଇଏ ଲୋହି ମେଣ୍ଢା ଇଏ ରାଜସ୍ଥାନ ଆଉ ପଞ୍ଜାବ ଅଞ୍ଚଳରେ ଦେଖାଯାଆନ୍ତି। ଆଉ ଲୋହି ମେଣ୍ଢାରୁ ଆମକୁ ଉନ୍ନତ ମାନର ପଶମ ମିଳିଥାଏ। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଜିନିଷ, ଆମେ ୟାକୁ ଧ୍ୟାନ ଦେଇକରି ଦେଖିବା ଆଉ ମନେ ରଖିବା ମଧ୍ୟ। ପରବର୍ତ୍ତୀ ଦେଖ, ରାମପୁର ବସିର ଜାତୀୟ ମେଣ୍ଢା। ଏମାନଙ୍କର ମାଟିଆ ଲୋମ। ଏମାନେ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଆଦି ଅଞ୍ଚଳରେ ଦେଖାଯାଆନ୍ତି। ଆମର ଏଇ ଯେଉଁ ରାଜ୍ୟମାନଙ୍କରେ ଏ ଉତ୍ତରପ୍ରଦେଶ ଆଉ ହିମାଚଳ ପ୍ରଦେଶରେ ରାମପୁର ବସିର ମେଣ୍ଢା ଦେଖାଯାଆନ୍ତି। ତାପରେ ପରବର୍ତ୍ତୀ ଦେଖିବା ନାଲି ଜାତୀୟ ମେଣ୍ଢା। ନାଲି ଜାତୀୟ ମେଣ୍ଢାରୁ ଆମକୁ ଗାଲିଚା ପଶମ ମିଳେ। ଏମାନେ ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣା ଅଞ୍ଚଳରେ ଦେଖାଯାଆନ୍ତି। ତାପରେ ଦେଖିବା ବାଖାରୱାଲ ଜାତିର ମେଣ୍ଢାଙ୍କ ଠାରୁ ଆମେ ଶାଲ ପଶମ ପାଇଥାଉ। ଆମେ ଯେଉଁ ଶାଲ ବ୍ୟବହାର କରୁଛେ ଶୀତଦିନେ, ଏଇ ଶାଲ ପଶମ ବହୁତ ମ୍ୟାକ୍ସିମମ୍ ଶାଲ ଏଇ ବାଖରୱାଲ ଜାତିର ମେଣ୍ଢାରୁ ତିଆରି କରାଯାଇଥାଏ, ମେଣ୍ଢାର ଲୋମରୁ ତିଆରି କରାଯାଇଥାଏ। ଏମାନେ ଜାମ୍ମୁ ଏବଂ କାଶ୍ମୀର ଅଞ୍ଚଳରେ ବହୁତ ପରିମାଣରେ ଦେଖାଯାଆନ୍ତି। ତାପରେ ଦେଖିବା ମାରୁଆରୀ। ମାରୁଆରୀ ମେଣ୍ଢାମାନଙ୍କ ଠାରୁ ଆମକୁ ମୋଟା ପଶମ ମିଳେ। ମୋଟା ପଶମ ମାରୁଆରୀ ଜାତିର ମେଣ୍ଢାଙ୍କ ଠାରୁ ମିଳିଥାଏ। ଏମାନେ ଗୁଜୁରାଟ ଆଉ ଗୁଜୁରାଟ ଅଞ୍ଚଳରେ ଏମାନେ ଦେଖାଯାଆନ୍ତି। ତାପରେ ଦେଖିବା ପତନୱାଦୀ ଜାତିର ମେଣ୍ଢା।
ଏ ପତନୁଆଦି ମେଣ୍ଢାଙ୍କ ଲୋମରେ ମୋଜା ଆଉ ଗେଞ୍ଜି ତିଆରି ହୁଏ। ଆମେ ଯେଉଁ ମୋଜା ବ୍ୟବହାର କରୁଛେ ଆଉ ଯେଉଁ ଗେଞ୍ଜି ପିନ୍ଧୁଛେ, ତାହା ଏଇ ପତନୁଆଦି ଜାତିର ମେଣ୍ଢାଙ୍କ ଲୋମରୁ ତିଆରି ହୁଏ। ଏମାନେ ମଧ୍ୟ ଗୁଜୁରାଟ ଅଞ୍ଚଳରେ ଦେଖାଯାଆନ୍ତି। ତାପରେ ଦେଖିବା, ଖାଲି ମେଣ୍ଢାମାନେ ନୁହନ୍ତି, ମେଣ୍ଢାଙ୍କୁ ଛାଡ଼ିଦେଲେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଜୀବ ଅଛନ୍ତି, ଯେମିତିକି ଛେଳି, ଚମରି ଗାଈ ଆଉ ବିଭିନ୍ନ ପ୍ରକାରର ଛେଳି, ଓଟମାନଙ୍କ ଠାରୁ ମଧ୍ୟ ଆମେ ମଧ୍ୟ ପଶମ ପାଇଥାଉ। ସେଇଭଳି ଗୋଟେ ଗୋଟେ ଆଲୋଚନା କରିବା। ଚମରି ଗାଈ, ଚମରି ଗାଈର ଲୋମରୁ ଆମେ ମଧ୍ୟ ପଶମ ପାଇଥାଉ। ତମେମାନେ ଦେଖିପାରୁଥାଅ ଚମରି ଗାଈର କେଡ଼େ ଲମ୍ବା ଲମ୍ବା ଲୋମ ଅଛି। ହିମାଳୟର ଆମର ଯେଉଁ ପାଦ ଦେଶରେ ଲଦାଖ ଅଞ୍ଚଳ ଅଛି, ଏଇ ଲଦାଖ ଅଞ୍ଚଳରେ ଚମରି ଗାଈମାନେ ସାଧାରଣତଃ ଦେଖାଯାଆନ୍ତି। ତାପରେ ଦେଖିବା ଅଙ୍ଗରା ଛେଳି। ଏଇ ଅଙ୍ଗରା ଛେଳିମାନେ କାଶ୍ମୀରରେ ଦେଖାଯାଆନ୍ତି। ଦେଖୁଥିବ ତମେମାନେ ଯେ କାଶ୍ମୀର ଅଞ୍ଚଳରେ ବିଭିନ୍ନ ପ୍ରକାରର ମେଣ୍ଢା ଏବଂ ଛେଳି ଅଛନ୍ତି ମଧ୍ୟ ଦେଖାଯାଆନ୍ତି, ଯେଉଁମାନଙ୍କର ଶରୀରରୁ ବେଶୀ ପଶମ ତିଆରି କରାଯାଏ, ବେଶୀ ପଶମ ଆମେ ପାଇଥାଉ ଯେଉଁମାନଙ୍କ ଲୋମରୁ। ତ ଏଇ ଅଙ୍ଗରା ଛେଳିର ଲୋମରୁ ଅଙ୍ଗରା ପଶମ ମିଳିଥାଏ। ଏମାନେ ଜାମ୍ମୁ କାଶ୍ମୀରରେ ଦେଖାଯାଆନ୍ତି। ବର୍ତ୍ତମାନ ଆସିଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ ଛେଳି, ଇଏ ହେଉଛି କାଶ୍ମୀର ଛେଳି। ଆର ଲୋମ ଦେଖିପାରୁଥିବ କେତେ ଧଳା, ପୁରା ଧଳା ହ୍ୱାଇଟ୍ ଦେଖାଯାଉଛି। ଆଉ ଏ କାଶ୍ମୀର ଛେଳିର ଲୋମରେ ପଶ୍ମିନା ଶାଲ ତିଆରି ହୁଏ, ଆଉ ବହୁତ ଦାମୀ ଶାଲ ଏବଂ ନରମ ଶାଲ, ବହୁତ ଗରମ ହୁଏ ଏ ଶାଲ ବ୍ୟବହାର କଲେ। ବହୁତ ଉନ୍ନତ ମାନର ଶାଲ ଇଏ। ଏ ହେଉଛି କାଶ୍ମୀର ଛେଳି। କାଶ୍ମୀର ଛେଳିର ଲୋମରୁ ଆମକୁ ପଶ୍ମିନା ଶାଲ ମିଳିଥାଏ। ଆଚ୍ଛା, ତାପରେ ଦେଖିବା ଓଟ। ଏ ଓଟରୁ ମଧ୍ୟ ଆମକୁ ପଶମ ବସ୍ତ୍ର ମଧ୍ୟ ମିଳିଥାଏ ଓଟର ଶରୀରରୁ। ତାପରେ ଦେଖିବା ଆମର ଦକ୍ଷିଣ ଆଫ୍ରିକାରେ ଲାମା ଆଲପାକା ଦେଖାଯାଆନ୍ତି। ଟିକେ ଆଗରୁ ମଧ୍ୟ କହୁଥିଲି। ବର୍ତ୍ତମାନ ଚିତ୍ର ଦେଖ, ଲାମା, ଲାମାର ଚିତ୍ର ବର୍ତ୍ତମାନ ତମେ ଦେଖ। ଲାମା ଏଇ ଯେଉଁଟା ଦେଖୁଛ, ଇଏ ହେଉଛି ଲାମା, ଲାମା। ତାପରେ ଇଏ ହେଉଛି ଆଲପାକା। ଏ ଲାମା ଆଲପାକା ଏମାନେ ଦକ୍ଷିଣ ଆଫ୍ରିକାରେ ଦେଖାଯାଆନ୍ତି। ଏମାନଙ୍କ ଶରୀରରୁ ମଧ୍ୟ ପଶମ ମିଳିଥାଏ। ତାର ବର୍ତ୍ତମାନ ବିଭିନ୍ନ ପ୍ରକାରର ଜୀବମାନଙ୍କୁ ଦେଖିଲ, ଯେଉଁମାନଙ୍କ ଠାରୁ ଆମେ ବିଭିନ୍ନ ପ୍ରକାରର ପଶମ ସବୁ ପାଇଥାଉ। ଆଚ୍ଛା, ବର୍ତ୍ତମାନ ଦେଖିବା ଆମ ଦେଶରେ ବିଭିନ୍ନ ରାଜ୍ୟରେ କିଭଳି ଭାବରେ କେଉଁ କେଉଁ ପ୍ରକାରର ମେଣ୍ଢା ଦେଖାଯାଆନ୍ତି, କେଉଁ କେଉଁ ରାଜ୍ୟରେ ତାକୁ ଦେଖିଲ। ତା ସହିତ ମେଣ୍ଢା ପାଳନ କେମିତି କରାଯାଏ ତାକୁ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ ଓ ସିକିମର ପାହାଡ଼ିଆ ଅଞ୍ଚଳରେ ମେଣ୍ଢାମାନେ ଦେଖାଯାଆନ୍ତି। ଏସବୁ ହେଲା ପାହାଡ଼ିଆ ଅଞ୍ଚଳ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ ଏବଂ ସିକିମ। ତା ଛଡ଼ା ବିଭିନ୍ନ ପ୍ରକାର ସମତଳ ଅଞ୍ଚଳ ଯେଉଁ ଅଛି ଆମର ଦେଶରେ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଏଇ ଯେଉଁ ସମତଳ ଅଞ୍ଚଳରେ ମଧ୍ୟ ଅଧିକ ମେଣ୍ଢା ଗୋଠ ଦେଖାଯାଏ। ମେଣ୍ଢା ଗୋଠ କହିଲେ ଯେଉଁଠି ମେଣ୍ଢାମାନେ ପଲ ପଲ ହେଇକରି ରୁହନ୍ତି, ତାକୁ ଆମେ ମେଣ୍ଢା ଗୋଠ। ଅନେକ ଗୁଡ଼ିଏ ମେଣ୍ଢା ଗୋଟିଏ ଜାଗାରେ ଦେଖାଦେଲେ, ଗୋଟିଏ ଜାଗାରେ ରହିଲେ ଆମେ ତାକୁ ଗୋଠ ବୋଲି କହିବା। ଆଉ ମେଣ୍ଢାମାନେ ସାଧାରଣତଃ ତୃଣଭୋଜୀ, ସେମାନେ ଘାସ ପତ୍ର ଖାଇବା ପାଇଁ ଭଲ ପାଆନ୍ତି। ଏହା ବ୍ୟତୀତ ମେଣ୍ଢାମାନେ ବିଭିନ୍ନ ପ୍ରକାର ଶସ୍ୟ ମଧ୍ୟ ଖାଆନ୍ତି। ଡାଲି, ଚୋକଡ଼, ଜଅ, ପିଡ଼ିଆ ସହ ସେମାନଙ୍କୁ ଲୁଣ ମିଶାଇ କରି ଖାଇବାକୁ ଦିଆଯାଏ। ଆଉ ଶୀତ ଦିନରେ ମେଣ୍ଢାମାନଙ୍କୁ ଘରେ ରଖି ଶୁଖିଲା ନଡ଼ା, ପତ୍ର ଆଉ ବିଭିନ୍ନ ପ୍ରକାରର ଶସ୍ୟ ଦାନା ସେମାନଙ୍କୁ ଖାଇବା ପାଇଁ ଦିଆଯାଏ। ତ ସମସ୍ତେ ବୁଝିପାରିଥିବ ମେଣ୍ଢା ପାଳନ କିଭଳି ଭାବରେ କରାଯାଏ। ଆଉ ଆଜି ଆମେ ଯେଉଁ ଯେଉଁ ବିଷୟରେ ଆଲୋଚନା କଲେ ତାକୁ ଆମେ ଥରେ ପଢ଼ିବା ଘରେ, ଆଉ ମନ ଦେଇକରି ପଢ଼ିବା, ଆଉ ତାକୁ ମନେ ରଖିବା, ଲେଖିବା ମଧ୍ୟ, ନୋଟ୍ସ ଲେଖିବା। ମୁଁ ଆଶା କରୁଛି ବୋଧେ ସମସ୍ତେ ବୁଝିପାରିଥିବ ନିଶ୍ଚିତ ଭାବରେ। ଯଦି ନ ବୁଝିପାରିଲ ମୋତେ ପଚାରିବ।
ବହି ପଢ଼ିଲେ ନିଶ୍ଚିତ ଭାବରେ ବୁଝିଯିବ, କିଛି କଷ୍ଟ ପାଠ ନାହିଁ। ଯଦି ନ ବୁଝିପାରିଲ ମୋତେ ପଚାରିବ, ହେଲା। ଆଉ ଯଦି ଭଲ ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ ଗୋଟେ ଛୋଟ ଲାଇକ୍ଟେ କରିଦେବ। ତାହେଲେ ଆଜିର କାଳାଂଶକୁ ଏତିକି ରଖିବା, ପରବର୍ତ୍ତୀ ପାଠକୁ ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ଧନ୍ୟବାଦ।